ଆସିଲେନି ଭକ୍ତ, ହୋଇପାରିଲାନି ଦର୍ଶନ। ମନ୍ଦିରର ପୂଜା ପଣ୍ଡାଙ୍କ ଗହଣରେ ଶେଷ ହେଲା ତୁଳସୀ କ୍ଷେତ୍ରର ବଳିଆ ସାଆନ୍ତଙ୍କ ସ୍ନାନ ଯାତ୍ରା। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ସ୍ନାନ ଯାତ୍ରା ଗୁରୁବାର ସମ୍ପନ୍ନ ହୋଇଛି। କୋଭିଡ କଟକଣା ଭିତରେ ସୀମିତ ସେବାୟତଙ୍କୁ ନେଇ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଭୁ ଶ୍ରୀ ବଳଦେବ ଜୀଉ, ପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କୁ ପହଣ୍ଡି କରାଯାଇ ବଡ଼ ଦେଉଳରୁ ସ୍ନାନ ମଣ୍ଡପକୁ ବିଜେ କରାଯାଇଥିଲା। ସ୍ନାନ ମଣ୍ଡପରେ ଜୟମଙ୍ଗଳ ଆଳତୀ, ନୀତି ସ୍ନାନ, ବଲ୍ଲଭ ମଣୋହି, ମଙ୍ଗଳାର୍ପଣ ଆଦି ନୀତି ସମାପନ ପରେ 108 ଗରା ସୁବାସିତ ଜଳରେ ଶ୍ରୀଜୀଉମାନଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ଶ୍ରୀଜୀଉମାନଙ୍କୁ ଗଜ ବଦନ ବେଶ କରାଯାଇ ଖେଚୁଡ଼ି ଧୂପ ନୀତି କରାଯାଇଥିଲା। ସନ୍ଧ୍ୟାରେ ଶ୍ରୀଜୀଉମାନଙ୍କୁ ସ୍ନାନ ମଣ୍ଡପରୁ ପହଣ୍ଡି ବିଜେ କରାଯାଇ ଅନବସର ଗୃହରେ ରଖାଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବୁଧବାର ସନ୍ଧ୍ୟାରୁ ଆସନ୍ତା ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିରର 500 ମିଟର ପରିସୀମା ମଧ୍ୟରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଟ୍ରଷ୍ଟ ବୋର୍ଡର ନିର୍ବାହୀ ଅଧିକାରୀ ବଳଭଦ୍ର ପତ୍ରୀଙ୍କ ତତ୍ତ୍ୱାବଧାନରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିବା ବେଳେ ମନ୍ଦିର ସୁପରଭାଇଜର ନୃସିଂହ ପତ୍ରୀ, ହରେକୃଷ୍ଣ ମେକାପ, ମହେଶ୍ୱର ସୁଆର, ପୂଜାପଣ୍ଡା ନୃସିଂହ ପ୍ରସାଦ ପତ୍ରୀ, ଭଗବାନ କର, ପ୍ରଶାନ୍ତ ପତ୍ରୀ, ସରୋଜକାନ୍ତ ପତ୍ରୀ, ମହାଜନ ପାଣିଗ୍ରାହୀ, ସେବାୟତ ମାନଗୋବିନ୍ଦ କର, ଗୋପାଳକୃଷ୍ଣ କର, ରବୀନ୍ଦ୍ର କର, ନୃସିଂହ କର, ଅନନ୍ତ ଚରଣ କର ପ୍ରମୁଖ ଶ୍ରୀଜୀଉମାନଙ୍କର ସମସ୍ତ ନୀତିକାନ୍ତି ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।